ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଆପଣମାନେ ନିହାତି ଆପଣ ଜାଣିବା ପାଇଁ ଚାହୁଁଥିବେ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା କ'ଣ ଏବଂ ଆପଣଙ୍କୁ ସେଥିରେ ବେନିଫିଟ୍ କ'ଣ ମିଳିବ। ତ ଯୋଜନା ତ ବହୁତ କିଛି ଯୋଜନା ଆସିଥିଲା, ଘର ବନେଇବା ପାଇଁ ଯେଉଁ ଯୋଜନା ଆସିଥିଲା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ କେତେ ଟଙ୍କା ମିଳିବ? 2,75,000 ଟଙ୍କା ଆପଣଙ୍କୁ ମିଳିବ। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣଙ୍କୁ କେତେ ମିଳିବ ନା 1,20,000 ଟଙ୍କା ମିଳିବ। ଯଦି ଆପଣ 2 ମାସ ମଧ୍ୟରେ ଯଦି ଗୋଟେ ଘର ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଟେଣ୍ଡର ଅନୁସାରେ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1,40,000 ଟଙ୍କା ଆପଣଙ୍କୁ କ'ଣ ମିଳିବ ନା ଟଙ୍କା ଆପଣଙ୍କୁ ମିଳିବ, ଯେତିକି ବୋନସ୍ ଆକାରରେ ଆପଣଙ୍କୁ 20,000 ଟଙ୍କା ଅଧିକ ମିଳିବ। ତ ପ୍ରକୃତରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କୁ 1,20,000 ଟଙ୍କାର ତାର ରହିଛି, ନେଟ୍ ଇଏ ରହିଛି। ଯଦି ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି 2 ମାସ ମଧ୍ୟରେ, ତାହେଲେ ଆପଣଙ୍କୁ ଆଉ 20,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ବୋନସ୍ ଆକାରରେ ମିଳିବ। କିନ୍ତୁ ପିଏମ୍ ଆବାସ ଯୋଜନାର ଡିଫରେନ୍ସ ରହିଛି ଯେ କି ପିଏମ୍ ଆବାସ ଯୋଜନା କ'ଣ ରହିଛି ନା ଆପଣଙ୍କୁ 2,75,000 ରହିଛି, ପୁରା ଟେଣ୍ଡର ରହିଛି ଯେ କି ଆପଣମାନେ ଯଦି ଘର ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ 2500 ସ୍କୋୟାର ଫୁଟ୍ର ଆପଣ ବନିପାରିବେ ସେ ଘରଟି। ଏବଂ ଯେଉଁ ରହିଛି ଆପଣଙ୍କ ତା ସିଷ୍ଟମେଟିକ୍ ଅନୁସାରେ ଦେଖିବା ପାଇଁ ଗଲେ ଆପଣ ପ୍ରତି ଯୋଜନାରେ ରହିଛି କେତେ ସ୍କୋୟାର ଫୁଟ୍ର ରହିବା ଦରକାର ଏବଂ ଆପଣ କେତେ ଟଙ୍କା ମଧ୍ୟ ତା'ର ରହିଛି, ଟେଣ୍ଡର ରହିଛି, ତା ମଧ୍ୟ ଆପଣଙ୍କୁ ନିହାତି ଜାଣିବା ଦରକାର। କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା, ଯଦି ଆପଣମାନଙ୍କର ଡାଉଟ୍ କିଛି ରହିଛି, ତ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 1,20,000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ 2 ମାସ ମଧ୍ୟରେ ଘରଟି କମ୍ପ୍ଲିଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଦେଖିବା ପାଇଁ ଗଲେ ଆଉ 20,000 ଆପଣଙ୍କୁ ବୋନସ୍ ମିଳିବ। କିନ୍ତୁ ଆପଣ ବୋନସ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଘରକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମାତ୍ର 2 ମାସ ମଧ୍ୟରେ। ଯଦି ଆପଣ ନ କରୁଛନ୍ତି, ତ ତାହେଲେ ଆପଣଙ୍କୁ ବୋନସ୍ କାଟିଯିବ, ଆପଣଙ୍କୁ 1,20,000 ଟଙ୍କାର ଆପଣଙ୍କ ଘର ବନିପାରିବ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ 1,20,000 ଟଙ୍କାର ଘର ବନିପାରିବ କି ନାହିଁ, ତ ଆପଣମାନଙ୍କୁ ସେ କ୍ୱେଶ୍ଚନ୍ଟି ରହୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, 1,20,000 ଟଙ୍କାରେ ଆପଣଙ୍କ ଘର ବନିପାରିବ କି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରନ୍ତୁ, କାହିଁକିନା 2,75,000 ଟଙ୍କାରେ ଆପଣଙ୍କର ସୁନ୍ଦର ଗୋଟେ ରାଜମହଲ ଘର ବନିପାରିବ। ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ରାଜମହଲ ଯେଉଁ ଆଶା ରହିଛି, ସେ ଆଶା ପୂରଣ ହୋଇପାରିବ ନାହିଁ, ଆପଣଙ୍କ ଘର କାମଟି ଅଧାରେ ରହିଯିବ ଯଦି ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳୁଛି। ଦେଖିବା ଆବେଦନ ପ୍ରକ୍ରିୟା କ'ଣ ରହିଛି। ଆବେଦନକାରୀଙ୍କ ନାମ ରହିଛି, ଆପଣଙ୍କ ରହିଛି ପିତା ଓ ସ୍ୱାମୀଙ୍କ ନାମ ରହିଛି। ଆପଣ ଯଦି ଆପଣଙ୍କ ପିତାଙ୍କ ନାମ ଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଦେବେ, ଆପଣଙ୍କ ଗ୍ରାମର ନାମ ଦେବେ, ବ୍ଲକର ନାମ ଦେବେ, ଆପଣ ଜିଲ୍ଲାର ନାମ ଦେବେ, ଆପଣ ଆଧାର ନମ୍ବର ଦେବେ ଏବଂ ମୋବାଇଲ ନମ୍ବର, ଆପଣଙ୍କ ଲିଙ୍ଗ ପୁରୁଷ ସ୍ତ୍ରୀ ଆପଣ ଯାହା ଥିବେ ଦେବେ ଏବଂ ସାମାଜିକ ବର୍ଗର ଯଦି ହେଇଥିବେ ଆପଣ ଦେବେ, SC, ST, OBC ଯାହା ହେଇଥିବେ ଆପଣଙ୍କ କ୍ୟାଟାଗୋରୀ ଦେବେ ଏବଂ 40% ଆପଣ ଉନ୍ନତ ଅଛନ୍ତି, ଆପଣଙ୍କ ବ୍ୟାଙ୍କର ନାମ ଦେବେ ଏବଂ ଆପଣଙ୍କ କେଉଁ ଶାଖା ରହିଛି ଆପଣ ତା ମଧ୍ୟ ଖାତାର ନମ୍ବର ମଧ୍ୟ ଦେବେ ଆପଣଙ୍କ। ଏବଂ ଆବେଦନକାରୀ ଆପଣ ଯଦି ପ୍ରକୃତ ଜଣେ ଆବେଦନକାରୀ, ଆପଣଙ୍କ କ'ଣ କରିବେ, ଗୋଟେ ଦସ୍ତଖତର ଆବଶ୍ୟକତା ରହିଛି ବା ସିଗ୍ନେଚର କୁହାଯାଉଛି। ଘୋଷଣାନାମା କ'ଣ କୁହାଯାଏ? ପ୍ରାକୃତିକ ବା କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ଅଥବା ଉପଗ୍ରହ ସମ୍ପନ୍ନ ଭୀଷଣ ଭାବରେ ପ୍ରଭାବିତ ଯଦି ଅଛି, ଆପଣ ରାଇଟ୍ ମାରିବେ। ଯଦି ଆପଣ କ୍ଷୟକ୍ଷତି ଅଧିକ ହୋଇଛି, ତ ଆପଣ ଗୋଟେ ଠିକ୍ ଚିହ୍ନ ସେଠି ମାରିବେ। ଯଦି ଆପଣଙ୍କ କିଛି କ୍ଷୟକ୍ଷତି ହେଇନାହିଁ, ତ ଆପଣ କ'ଣ କରିବେ ନା ସେଠି ଗ୍ୟାପ୍ସଟି ଆପଣ ଛାଡ଼ିଦେବେ। ତାପରେ ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ ହସ୍ତାନ୍ତର ଆବଶ୍ୟକତା କରିବ ସଂରକ୍ଷଣ ଆପଣ ଯଦି ରହିଛି କଥା, ମୁଖ୍ୟମନ୍ତ୍ରୀ ଉପାର୍ଜନ ଅତି କମ୍ରେ 40%ରୁ ଆପଣଙ୍କୁ ଯଦି କମ୍ ସେଥିରେ କିଛି ମିଳୁଛି, ଆପଣଙ୍କୁ କେଉଁ ରୋଗରେ ଯଦି ଆପଣ ଗ୍ରସ୍ତ ଅଛନ୍ତି, ଆପଣ କେଉଁ ରୋଗରେ ଗ୍ରସ୍ତ ଅଛନ୍ତି, ତ ଆପଣ ଠିକ୍ ମାରିବେ। ଯଦି ଆପଣ କ୍ୟାନ୍ସର ଅଛନ୍ତି ବା କିଡ଼ନୀର ଅଛନ୍ତି ବା HIV ଏଡ଼୍ସରେ, ଲିଭର ସିରୋସିସ୍ରେ ଅଛି, ଥାଇରଏଡ଼ରେ ଅଛନ୍ତି ଏବଂ ନିମୋନିଆରେ ଅଛନ୍ତି, ଯେକୌଣସି ଆପଣଙ୍କୁ ବଡ଼ ଆକାର ଯଦି ଗୋଟେ ରୋଗ ହେଇଛି, ତ ସେଥିରେ ଆପଣ କ'ଣ କରିବେ? ଆପଣ ଲେଖିବେ, ନଚେତ ଆପଣ ଠିକ୍ ମାରିବେ। ଆପଣଙ୍କୁ ଯଦି ରୋଗ ଅଛି, ଯଦି କୋଷ୍ଠ ରୋଗର ସମ୍ମୁଖୀନ ଅଛନ୍ତି ବା ଆପଣଙ୍କୁ ଗୋଡ଼ର ସମସ୍ୟା ରହିଛି ବା ଆପଣଙ୍କ ଶରୀରର କୌଣସି ବା ଜାତୀୟର କିଛି ଆପଣ ଜାତୀୟ ଦେଖିବା ପାଇଁ ଗଲେ ଆପଣଙ୍କର ଜାତୀୟ ପୁରସ୍କାର ପ୍ରାପ୍ତ ଯଦି ଆପଣ କରିଛନ୍ତି ସରକାରଙ୍କଠୁ, ତା ମଧ୍ୟ ଆପଣ ସେଥିରେ ଠିକ୍ ମାରିବେ। ପ୍ରମାଣପତ୍ର ଆପଣଙ୍କୁ ଯାହା ପାଖରେ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପ୍ରମାଣ କ'ଣ ଦରକାର? ଆପଣଙ୍କ ଆଧାର କାର୍ଡ଼ ଫଟୋ କପି ଦରକାର, ଜମି ପଟ୍ଟାର ନକଲ ଦରକାର, ବ୍ୟାଙ୍କ ଆପଣଙ୍କର ଯେଉଁ ରହିଛି ଜମା ଖାତାରେ ପୃଷ୍ଠା ପ୍ରଥମ ବିବରଣୀ ଦରକାର ଏବଂ ଜାତିଗତ ପ୍ରମାଣପତ୍ର SC, ST, OBC ଯେଉଁ କ୍ୟାଟାଗୋରୀ ହେବେ ଆପଣ ସେ ପ୍ରମାଣପତ୍ର ମଧ୍ୟ ଦେବେ ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଆପଣ ଭିନ୍ନକ୍ଷମ ଛୋଟା ବା ଲଙ୍ଗଳା ଅଛନ୍ତି, ଆପଣ ଦେଇପାରିବେ। ଆଉ ସମ୍ପୃକ୍ତ ଚିକିତ୍ସାଳୟର ଆପଣ ଯଦି ଚିକିତ୍ସା କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗର ଚିକିତ୍ସା ହେଉଛନ୍ତି, ତା ମଧ୍ୟ ପ୍ରୁଫ୍ ଆପଣ ଦେଇପାରିବେ। ମୁକ୍ତ ବା ଦେଖିବା ପାଇଁ ମଧ୍ୟ ଗୋଡ଼ ଯଦି ଶ୍ରମିକ ସାର୍ଟିଫିକେଟ୍ ଯଦି ଆପଣଙ୍କର ରହିଛି, ଦେଇପାରିବେ। ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାର ଯଦି ଆପଣ ଅଂଶଗ୍ରହଣ କରିଥିଲେ, ତା ମଧ୍ୟ ସାର୍ଟିଫିକେଟ୍ ଆପଣ ସେଥିରେ ଆପଣ କ'ଣ କରିବେ ନା ଦେଇପାରିବେ। କିନ୍ତୁ ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ ଆପଣଙ୍କୁ ସବୁଠୁ ଆଉ ଭଲ ଦେଖିବା ପାଇଁ ଗଲେ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଟଙ୍କା ଆପଣଙ୍କୁ ମିଳୁଛି, ସେ ଟଙ୍କାଟି ଆପଣଙ୍କୁ 1,20,000 ଟଙ୍କା ଦେଉଛନ୍ତି ସରକାର। ସେଥିରେ ଆପଣ ଘର କେତେ ମାତ୍ରାରେ ବନିପାରିବେ, ତ ଆପଣ ତାକୁ ଜଜମେଣ୍ଟ କରନ୍ତୁ ଏବଂ ତାକୁ କେମିତି କ'ଣ କରିବେ ତାର ମଧ୍ୟ ବିବରଣୀ ଆପଣ ନିଜେ ହିଁ ଜାଣିପାରିବେ। ସେଇ ବିବରଣୀଟି ଆପଣମାନଙ୍କୁ ଯେମିତି ମୁଁ ଦେଉଛି, ଆପଣଙ୍କ ପରିବାର ଚାରି ଚକିଆ ଯାନ ନଥିବ। ତାର କଣ୍ଡିସନ୍ କ'ଣ ଅଛି? ଜଣେ ଘର ପାଇବା ପାଇଁ ଚାରି ଚକିଆ ଆପଣଙ୍କ ଯାନ ନଥିବା ଦରକାର। ଆପଣଙ୍କ ପରିବାରରେ କ'ଣ ରହିଥିବା, କୃଷିଭିତ୍ତିକ 3ରୁ 4 ଚକିଆ ଆପଣ ଯାନ ବିକରଣ ରହିଥିବା ଦରକାର। ଆପଣଙ୍କ ପରିବାର ସରକାରୀ ପଞ୍ଜୀକୃତର ଅଣ ଯେଉଁ ଦେଖିବା ଉଦ୍ୟୋଗ ବୋଧେ କୌଣସି କାମ ଯେମିତି ନ କରୁଥିବା ଦରକାର। ଆପଣଙ୍କ ଘରର ଯେମିତି ମେମ୍ବର୍ସ ହେଉଛି, ଆପଣଙ୍କ ମାସିକ ଆୟ 15,000ରୁ ଉର୍ଦ୍ଧ୍ୱ ନ ହେଉଥିବା ଦରକାର। ଆପଣ ପରିବାର 2.5 ଏକର ଆପଣ ତତ୍ ଉର୍ଦ୍ଧ୍ୱ ଜଳସେଚନ ଜମି ଯେମିତି ଆପଣଙ୍କ ପାଖରେ ନଥିବା ଦରକାର। ବହୁତ କିଛି ତା'ର କଣ୍ଡିସନ୍ ରହିଛି। ତ ତାହେଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାର ଆପଣ ଜଣେ ହିତାଧିକାରୀ ହେଇପାରିବେ। ତ ଏସବୁ ତା'ର ଯେଉଁ କଣ୍ଡିସନ୍ ରହିଛି, ଆପଣଙ୍କର ଯେଉଁ ଚାରି ଚକିଆ ଯାନ ନ ନେବାର ଦରକାର, ଆପଣଙ୍କ 2 ହେକ୍ଟର ଅଧିକା ଜମି ନ ରହିବା ଦରକାର। ତ ଏସବୁ କଣ୍ଡିସନ୍ ପରେ ତ ଆପଣ ତାକୁ ଆପ୍ଲାଏ କରିପାରିବେ। ସମ୍ମାନୀ ପତ୍ର କ'ଣ ରହିଛି ଆପଣଙ୍କ ଦେଖିବା। ସମ୍ମାନୀ ପତ୍ର କ'ଣ ଅଛି? ଆପଣଙ୍କର ଯେଉଁ ପ୍ରାମାଣିକ ମାନ୍ୟତା ରହିଛି ପାଇବା ପାଇଁ ଉଦୟର ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ସେଥିରେ କ'ଣ ସାମିଲ ହେଇଛି, ଆପଣଙ୍କ ଓଡ଼ିଶାର ଆପଣ ଜଣେ ହିତାଧିକାରୀ ବି ଅନ୍ତର୍ଭୁକ୍ତ ହେଇଥିବା ଦରକାର ଏବଂ ଆପଣଙ୍କ ଡିବିଟି ଏନେବୁଲ୍ ହେଇଥିବା ଦରକାର ଏବଂ ଆପଣ NPCI ଯେଉଁ ସଂଯୋଗ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭେରିଫାଇ ହୋଇଥିବା ଦରକାର। ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣ ଜଣେ ବା ଯୋଗ୍ୟ ପରିଚିତ ଭାବରେ ଆପଣ ପ୍ରମାଣିତ ହେବା ନିହାତି ଦରକାର ରହିଛି। ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଥିବା ସମସ୍ତ ନିୟମାବଳୀକୁ ଆପଣ ଯଦି ମନସ୍ଥ କରୁଛନ୍ତି ଯେ ଆପଣ ଏଗ୍ରି ଅଛନ୍ତି, ସେଥିରେ ଆପଣ ସିଗ୍ନେଚର ଦେବେ ଏବଂ ଗୋଟିଏ କ'ଣ କରିବେ ନା ଆପଣଙ୍କ ତାରିଖ ମଧ୍ୟ ପକାଇବେ। ପ୍ରାପ୍ତି ଦେଖିବା ପାଇଁ ପ୍ରାପ୍ତି ସ୍ୱୀକାର କ'ଣ କରିବେ? ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କ ଆବେଦନ ସଫଳତା ସହ ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ହେଉଛି ନାମ ଏବଂ ଅନୁଯାୟୀ ଆଧାର ନମ୍ବର। ତ ଆପଣ ମୋଷ୍ଟଲି ଆପଣଙ୍କୁ ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମ ତ କାରଣ ହେଉଛି ଆପଣଙ୍କ ଜମିବାଡ଼ିର ପଟ୍ଟା ଦରକାର, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଦରକାର, ପ୍ରଥମ ଯେଉଁ ପୋଷ୍ଟଟା ଆପଣ ଜେରକ୍ସ କପି ଦରକାର, ଏସବୁ ଜିନିଷ ଦରକାର।